10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ଖବର ଉପରେ ନଜର ପକାନ୍ତୁ। ଧାନ ପାଇଁ ଆନ୍ଦୋଳନ, ମଣ୍ଡିରେ ଧାନ ଉଠାଣକୁ ନେଇ ସମ୍ବଲପୁର ଟାଉନ ଥାନାରେ ଡେରା ପକାଇଥିବା ବିଜେପି ନେତା, ରାତି କଟେଇଥିବା ବିଜେପି ନେତା ଆଉ କର୍ମୀ ଥାନାରେ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲା ବେଳେ ଆଜି ପୋଲିସ ସହ ଠେଲାପେଲା ହୋଇଛି। ଏହାପରେ ବିଜେପିର 9 ଜଣିଆ ପ୍ରତିନିଧି ଦଳ ଆରଡିସି ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। 3 ଦିନ ମଧ୍ୟରେ ସମସ୍ୟାର ସମାଧାନ ସହ ମଣ୍ଡିରୁ ଧାନ ନ ଉଠିଲେ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଚେତାବନୀ ଦେଇଛି ବିଜେପି। ମାଟ୍ରିକ ପରୀକ୍ଷା ଦେବାକୁ ଏଥର ପିଲାଙ୍କୁ ଅନ୍ୟ ସ୍କୁଲକୁ ଯିବା ପାଇଁ ପଡ଼ିବ ନାହିଁ। ନିଜ ସ୍କୁଲରେ ହିଁ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ସୁରକ୍ଷା ଦୃଷ୍ଟିରୁ ଏଇଭଳି ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ବୋର୍ଡ। ତେବେ ନିଜ ସ୍କୁଲରେ ପରୀକ୍ଷା ହେଲେ ମଧ୍ୟ ଅନ୍ୟ ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷଣ ଦାୟିତ୍ୱରେ ରହିବେ। ଏହା ସହ ପ୍ରଶ୍ନପତ୍ର ଶୈଳୀରେ ମଧ୍ୟ କିଛି ମାତ୍ରାରେ ପରିବର୍ତ୍ତନ କରାଯାଇଛି। କୋଭିଡ ଯୋଗୁଁ ଅନେକ ଗୁଡ଼ିଏ କଟକଣା ରହିଛି ବର୍ତ୍ତମାନ ସମୟରେ। ବର୍ତ୍ତମାନ ସମୟରେ ଦଶମ ଶ୍ରେଣୀ ବ୍ୟତୀତ ଅନ୍ୟ କ୍ଲାସ୍ ଗୁଡ଼ିକ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଆଉ ସେତିକି ବେଳେ ମାଟ୍ରିକ ପରୀକ୍ଷାକୁ କିଭଳି କରାଯାଇପାରିବ, ସେଥିନେଇ ଚିନ୍ତା ବଢ଼ୁଛି। ଆଉ ସେଇ କ୍ରମରେ ଆଜି ନିଷ୍ପତ୍ତି ନିଆଯାଇଛି ଯେ ଯେଉଁ ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି, ସେଇ ସ୍କୁଲରେ ହିଁ ମାଟ୍ରିକ ପରୀକ୍ଷା ଦେବେ। କୃଷକ ଆଇନ ନେଇ ସରକାର ଆଉ ଆନ୍ଦୋଳନରତ କୃଷକଙ୍କ ମଧ୍ୟରେ ଆଜି 11 ରାଉଣ୍ଡ ଆଲୋଚନା ଫେଲ୍ ହେବା ପରେ ଉଭୟ ପକ୍ଷଙ୍କ ମଧ୍ୟରେ ପରବର୍ତ୍ତୀ ଆଲୋଚନାକୁ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ଆଜି କେନ୍ଦ୍ର କୃଷିମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, ପରବର୍ତ୍ତୀ ଆଲୋଚନା ନେଇ କୌଣସି ତାରିଖ ସ୍ଥିର ହୋଇନାହିଁ। ସରକାର 12ରୁ 18 ମାସ ପାଇଁ କୃଷି ଆଇନକୁ ଲାଗୁ ନ କରିବାକୁ ରାଜି ଅଛନ୍ତି, ଆଉ ଏହାଠାରୁ କିଛି ଅଧିକ କରିପାରିବେ ନାହିଁ। ସେପଟେ ବୈଠକ ଫେଲ୍ ହେବା ପରେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି କହିଛନ୍ତି ଚାଷୀ ନେତା। ଦର୍ଶକ ବନ୍ଧୁ, ଜାନୁଆରୀ 26 ଆସୁଛି ରିପବ୍ଲିକ ଡେ, ଯେଉଁଦିନ ଟ୍ରାକ୍ଟର ରାଲି କରିବା ପାଇଁ ଚାଷୀ ନେତାମାନେ ନିଷ୍ପତ୍ତି ନେଇଛନ୍ତି। ମାମଲା ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଥିଲା। ଲ ଆଣ୍ଡ ଅର୍ଡର, ଆଇନ ଶୃଙ୍ଖଳା ପରିସ୍ଥିତି ପୋଲିସର ଦାୟିତ୍ୱ ବୋଲି ସୁପ୍ରିମକୋର୍ଟ କହିଥିଲେ। ଜାନୁଆରୀ 26 ଯେତେ ପାଖେଇ ଆସୁଛି, ଚିନ୍ତା ସେତିକି ବଢ଼ୁଛି। ଯଦି ଟ୍ରାକ୍ଟର ରାଲି ଦିଲ୍ଲୀରେ ହୁଏ, ଏହା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରେ। ଆଉ ସେତିକି ବେଳେ ଚାଷୀ ନେତା ଆଉ ସରକାରଙ୍କ ଭିତରେ ଚାଲିଥିବା ଆଲୋଚନା ଅମୀମାଂସିତ ରହିଛି, ବର୍ତ୍ତମାନ ସୁଦ୍ଧା ଫେଲ୍ ହୋଇଛି। ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ସରକାରଙ୍କ ପାଇଁ। ଜଗା ଦର୍ଶନ ପାଇଁ ଭକ୍ତଙ୍କୁ ଚାଲିବା ପାଇଁ ପଡ଼ୁଛି 2 କିଲୋମିଟର ରାସ୍ତା। ଗତକାଲିଠୁ କଟକଣା ମୁକ୍ତ ଜଗନ୍ନାଥଙ୍କର ଦର୍ଶନ ଆରମ୍ଭ ହେବା ପରେ ଶ୍ରୀମନ୍ଦିରକୁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟୁଛି। ତେବେ ଲମ୍ବା ବ୍ୟାରିକେଡକୁ ନେଇ ଶ୍ରଦ୍ଧାଳୁମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମାର୍କେଟ ଛକରୁ ବ୍ୟାରିକେଡ ହୋଇଥିବାରୁ ଭକ୍ତମାନଙ୍କୁ ଲମ୍ବା ରାସ୍ତା ଚାଲିବା ପାଇଁ ପଡ଼ୁଛି। ତେଣୁ ବ୍ୟାରିକେଡ ଛୋଟ କରିବା ପାଇଁ ଶ୍ରଦ୍ଧାଳୁମାନେ ପ୍ରସ୍ତାବ ଦେଇଛନ୍ତି। 999 ଟଙ୍କା ରିଚାର୍ଜ କର, ବର୍ଷକ ପାଇଁ ଅନଲିମିଟେଡ୍ କଲ୍ ସହ ଦିନକୁ 2 ଜିବି ଡାଟା ପାଅ। ଏମିତି ଏକ ଲୋଭନୀୟ ଅଫରର ଶିକାର ହୋଇଛନ୍ତି ରାଜ୍ୟର ହଜାର ହଜାର ଗ୍ରାହକ। ଅଭିଯୋଗ ହୋଇଛି, କଟକର 42 ମୌଜାର ସାଙ୍ଘଭି ଏଣ୍ଟରପ୍ରାଇଜର୍ସ ନାମକ ଏକ ସଂସ୍ଥା ଏହିଭଳି ଅଫର ଦେଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛି। ମାତ୍ର 2-3 ମାସ ପରେ ମାସିକ ରିଚାର୍ଜ ବନ୍ଦ ହୋଇଯିବାରୁ ଏବେ ବଡ଼ ଧରଣର ଠକାମି ପଦାକୁ ଆସିଛି। ଦର୍ଶକ ବନ୍ଧୁ, ଏଇଭଳି ରାକେଟ ଏବେ ଓଡ଼ିଶାର କୋଣେ ଅନୁକୋଣେ ଘୁରି ବୁଲୁଛି। ଆପଣମାନେ ସାଇବର କ୍ରାଇମର ଶିକାର ହେଉଛନ୍ତି। ଆଖି ପିଛୁଳାକେ ମୋବାଇଲରୁ ଟଙ୍କା ଉଡ଼ି ଯାଉଛି। ଆପଣ ଯେତେବେଳେ ବ୍ୟାଙ୍କର ସମସ୍ତ ତଥ୍ୟ ଅଜଣା ଟେଲିଫୋନ୍ କରୁଥିବା ବ୍ୟକ୍ତିଙ୍କୁ ଦେଇ ଦେଉଛନ୍ତି। ବର୍ତ୍ତମାନ ସମୟରେ ଆପଣଙ୍କ ମୋବାଇଲକୁ ରିଚାର୍ଜ କରିବା ପାଇଁ ପ୍ରଲୋଭନ ଦିଆଯାଉଛି। ଆଉ ଯଦି ଆପଣ ଏହି ପ୍ରଲୋଭନର ଶିକାର ହେଉଛନ୍ତି, ତାହେଲେ ଠକାମିରେ ପଡ଼ିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବରକୁ ଯିବା। ବୁଡ଼ି ଯାଉଥିବା କଂଗ୍ରେସର ମଙ୍ଗ ସମ୍ଭାଳିବ କିଏ? ଏହି ପ୍ରଶ୍ନର ଉତ୍ତର ଆସନ୍ତା ମେ ମାସରେ ମିଳିବା ପାଇଁ ଯାଉଛି। କାରଣ ଆସନ୍ତା ମେ ମାସରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ହେବ।
କଂଗ୍ରେସ କାର୍ଯ୍ୟକାରିଣୀରେ ଏହି ଘୋଷଣା କରିଛନ୍ତି କଂଗ୍ରେସର ସଭାପତି ସୋନିଆ ଗାନ୍ଧୀ। ସୋନିଆଙ୍କର ଏହି ଘୋଷଣା ପରେ ଚର୍ଚ୍ଚା ହେଉଛି, ଚଳିତ ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ପରେ ପୁଣି ରାହୁଲ ଗାନ୍ଧୀଙ୍କୁ ବଡ଼ ଦାୟିତ୍ୱ ମିଳିପାରେ। କଂଗ୍ରେସ ରାଜନୀତିରେ ସୋନିଆ ଆଉ ରାହୁଲଙ୍କୁ ଛାଡ଼ି, ପ୍ରିୟଙ୍କାଙ୍କୁ ଛାଡ଼ି ଆଉ କେହି ବ୍ୟକ୍ତି ଆସିପାରିବେ କି? ବର୍ତ୍ତମାନ ସମୟରେ ଏହି ପ୍ରଶ୍ନ ଉଠୁଛି। ଗାନ୍ଧୀ ପରିବାର ବାହାରେ ଆଉ ଜଣେ କିଏ କଂଗ୍ରେସର ମୁଖ୍ୟ ହୋଇପାରିବେ କି? ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ପେପରଲେସ୍ ବିଧାନସଭା, ଅର୍ଥାତ୍ ବିନା କାଗଜରେ ବିଧାନସଭା ଚାଲିବ। ପ୍ରଥମ ଥର ପାଇଁ ଅନଲାଇନରେ ଚାଲିବ ବିଧାନସଭା। ଅଧିବେଶନରେ ପ୍ରଶ୍ନୋତ୍ତର କାଳକୁ ପେପରଲେସ୍ କରିବା ପାଇଁ, ବିନା କାଗଜରେ କରିବା ପାଇଁ ଏକ ନିଷ୍ପତ୍ତି ନିଆଯାଇଛି। ବଜେଟ୍ ଅଧିବେଶନରେ ସମସ୍ତ ବିଧାୟକ ଅନଲାଇନରେ ପ୍ରଶ୍ନ ପଚାରିବେ। ପ୍ରଶ୍ନର ଉତ୍ତର ଅନଲାଇନରେ ମନ୍ତ୍ରୀ ଦେବେ। ଯେଉଁ ବିଧାୟକ ଅନୁପସ୍ଥିତ ରହିବେ ବା ବିଧାନସଭା ଆସିପାରିବେନି, ସେମାନଙ୍କୁ ମୋବାଇଲ ମାଧ୍ୟମରେ ଉତ୍ତର ପଠାଯିବ। ବଜେଟ୍ ସମୟରେ ବଜେଟ୍ ପୁସ୍ତିକା ମଧ୍ୟ ଅନଲାଇନ ମାଧ୍ୟମରେ ମିଳିପାରିବ। କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମକୁ ରାସ୍ତାରେ ଚଲାଇ ଚଲାଇ ନେଲେ ଲୋକ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବକୁ ନେଇ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ଏହି ଖବର ପାଇ କରଞ୍ଜିଆ ବିଧାୟିକା ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ହାତୀ ପଲ ଦ୍ୱାରା କ୍ଷତିଗ୍ରସ୍ତ ଲୋକେ ବିଧାୟକଙ୍କୁ ଜାତୀୟ ରାଜପଥରେ ଚଲାଇ ଚଲାଇ ନେଇ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲାଇ ଦେଖାଇଥିଲେ। ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ସହ ହାତୀ ପଲଙ୍କୁ ଘୋଡ଼ାଇବା ପାଇଁ ଦାବି ରଖିଛନ୍ତି ଲୋକେ। ନେତା ଚାଲୁଥିଲେ ରାସ୍ତାରେ ଲୋକଙ୍କ ସହିତ। ଦର୍ଶକ ବନ୍ଧୁ, ନେତାମାନେ ପ୍ରକୃତ ସମସ୍ୟା କ'ଣ ଜାଣିବା ଦରକାର। ଯେଉଁ ସମସ୍ୟାକୁ ନେଇ ଲୋକ ରାସ୍ତା ଉପରକୁ ଆସୁଛନ୍ତି, ସେ ସମସ୍ୟାର ପ୍ରକୃତ କାରଣଟି କ'ଣ ତାହା ବୁଝିବା ଦରକାର। ଯେତେବେଳେ ନେତାମାନଙ୍କୁ ଏମିତି ବାଧ୍ୟ କରାଯାଏ, ସେତେବେଳେ ଗଣମାଧ୍ୟମ ପାଇଁ ଏକ ଖବର ଆସେ, ଚର୍ଚ୍ଚା ତିଆରି ହୁଏ। ଦେଶକୁ ସୁରକ୍ଷା ଦେଉଥିବା ସୈନିକଙ୍କୁ ଠକେଇ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯବାନଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇ ଦେଇଛନ୍ତି ସେହି ସେନାର ଜଣେ ବରିଷ୍ଠ ଅଧିକାରୀ। ସୈନିକମାନେ ପ୍ରାୟ 35 କୋଟି ଟଙ୍କା ଠକେଇର ଶିକାର ହୋଇଛନ୍ତି। 35 କୋଟି ଟଙ୍କା। ଟଙ୍କା ଦେଇ ଜମି ନ ପାଇବା ପରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ନ୍ୟାୟ ପାଇଁ ଧାରଣା ଦେଇଛନ୍ତି। ଏହି ଶାଖା ଆଗରେ ସୈନିକମାନେ, କ୍ଷତିଗ୍ରସ୍ତ ବ୍ୟକ୍ତିମାନେ। 2011ରେ ଏକ ବେସରକାରୀ ସଂସ୍ଥା ସୈନିକ ୱେଲଫେୟାର ସଂସ୍ଥାର ଅଧ୍ୟକ୍ଷ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ କର୍ଣ୍ଣେଲ ରାକେଶ ରାଣା ଅଳ୍ପ ମୂଲ୍ୟରେ ଘରବାଡ଼ି ଜମି ଯୋଗାଇ ଦେବାକୁ କହି 542 ଜଣ ସୈନିକଙ୍କ ଠାରୁ ଟଙ୍କା ନେଇଥିଲେ। ନୂଆଦିଲ୍ଲୀର ଏହି ସଂସ୍ଥା ଭୁବନେଶ୍ୱରରେ ସହଯୋଗୀ ବ୍ରୁକୁନ୍ସ ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ଜରିଆରେ ପ୍ରାୟ 35 କୋଟି ଟଙ୍କା ଠକି ନେଇଛି। 35 କୋଟି ଟଙ୍କା। ଆମାଜନରେ ରିଲିଜ୍ ହୋଇଥିବା ତାଣ୍ଡବ ୱେବ୍ ସିରିଜକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଥିବା ଅଭିଯୋଗରେ ୱେବ୍ ସିରିଜର ନିର୍ଦ୍ଦେଶକଙ୍କ ସମେତ 5 ଜଣଙ୍କ ନାଁରେ ବିଭିନ୍ନ ସ୍ଥାନରେ ମାମଲା ରୁଜୁ ହୋଇଛି। ନିର୍ଦ୍ଦେଶକ ଅଲ୍ଲୀ ଅବାସ ଜଫର ଆଉ ଲେଖକ ଗୌରବ ସୋଲାଙ୍କିଙ୍କ ଘରେ ୟୁପି ପୋଲିସ ପହଞ୍ଚି 27 ତାରିଖରେ ଲକ୍ଷ୍ନୌରେ ଯାଞ୍ଚ ଅଧିକାରୀଙ୍କ ସମ୍ମୁଖରେ ହାଜର ହେବା ପାଇଁ ନୋଟିସ୍ ଜାରି କରିଛି।